ପୁରା ରିଏଲି ଆମର ପୁରା ଗେଟଅପ୍ଟା ନିଆଯାଉଛି।
ଇଏ ମେକଅପ୍ ମୁଁ ଏଇଟା ଆମେରିକାରୁ ଶିଖିଥିଲି। ମୋତେ ଶିଖେଇଥିଲେ ବୁଲାଙ୍କ ଗୁରୁ ଗଲୁନ୍ଦ୍ରି।
ସେଇଟା ଆଜି ସରିବ। ଆମ ସହିତ ପୁଣି ଆଉ ଥରେ ସେଇ ଟୋକା ଭେଟ ହେଇଛି, ଯେଉଁ ଟୋକାକୁ ସାରା ଓଡ଼ିଶା ଖୋଜିକି ବାଡ଼େଇବା ପାଇଁ ରେଡ଼ି ହେଇକି ଅଛି।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହାଇ ଏଭ୍ରିୱାନ୍, ତ ଆଜି ଆଉ ଗୋଟେ ବାକି ଥିଲା କିଛିଟା ମଣ୍ଟାଜ ସିନ୍, ସେଇଟା ସୁଟ୍ ହେଉଛି। ବଟ୍ ଏତେ ବର୍ଷା, ଏତେ ବର୍ଷା ଭିତରେ ମଧ୍ୟ ମାନେ ହେଭି ସୁଟ୍ ହେଉଛି, ହେଭି ସୁଟ୍ ବିଷୟ। ଚାଲୁନା, ମୁଁ କହୁଛି ଚାଲ।
ସମୟଟା ହଉ ଭାଇ, ଭାଇ ଚାଲ ଚାଲ, ପୋଜିସନ୍।
ରହ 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 ଟିକେ, କାଉଳିଆ କାହିଁକି?
ମତେ ଦେଇଦିଅ, ତମେ ଓଦା ହେଇଯାଅ।
ଏଇଟା ଅଦିନିଆ ମେଘ ଧରିଦବ ଏକାଥରେ, ଇଏ ପାରାଲିସିସ୍ ଧରିନବ।
ଆଚ୍ଛା, ଚାଲ ଚାଲ ଚାଲ, ଏପଟେ ଚାଲ। ହଁ, ये वाला फ्रेम है, ओके।
ଭାଇ, ସେଠି ଆସିବ, ଆସିକି ରହିବ, ରହିକି ଉପରକୁ।
ତ ଏବେ ଭାଇ ଯିବେ, ସୁଟ୍ ହବ। ଚାଲ ଚାଲ।
ସମୟଟା ସୁଦୁ ବାରି ଜାଣେ। ଆରେ ସେଇଠୁ ବାରିବେ ନା କହୁଛି?
ହଁ, ନାଇଁ, ଆରେ ପଛ।
ଝାଡ଼ା ଯିବେ।
ଏ ଝାଡ଼ା ବସିଛି କି ଅଛି?
ମରି ତ ଗଲା ଆଉ।
ବାସ୍ ବାସ୍ ବାସ୍, ଯିବା, ରୋଲିଂ।
ଆକ୍ସନ।
ଯିବା।
ଟଙ୍କାଟେ ଧନ ଟିକେ ଏଇ ସମୟରେ କିଛି ଧନ ଖାଲି ପଡ଼।
ଧର୍ନଟି ଯିବା, ରୋଲିଂ।
ଆକ୍ସନ। ଭାଇ, ପାଣିରେ ପୋଖରୀରେ ପଡ଼ନ୍ତିନି, ତମେ ସେଇଠି ପଡ଼ିଲ। ଦେଖିଲ ତମେ ଆସିକି ଏଠି।
ଯିବା ପୁଷ୍ପା।
ଟିକେ ନଈ କେତେବେଳେ ଉଠିଲା ଭଳିଆ ହେଇଯିବ।
ରୋଲିଂ।
ଆକ୍ସନ।
ତାପରେ ସଟ ମିଳିଯିବ।
ତାପରେ କାରଣ ଏକାଥରେ ଦେଇଦଉନ, କଣ ମିଳିଯିବ? ଦେଇଦଉନ, ତମେ କଣ ଅସୁବିଧା ହଉଛି?
ଫୋର୍ସ ଲାଗୁ ଜାଣିଛୁ, ସଟ ଆଉ ଥରେ ଦେବି।
ତମେ ଦିଅ ଦିଅ, ପୁରା ନେଇ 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 ପୁରା ମାଡ଼ କରେଇବ ସେଠି। କୋଉଠି ଯୋଉ ମାନେ ପୁରା ସ୍ଲୋ ହେଇକି ଲାଷ୍ଟରେ ବାଡ଼ାବାଡ଼ି କରିବ ସେ ଯୋଉ କାହିଁକି ଓଭର ଇଏ ହେଇଯିବ, ମାନେ ମରିଯିବ, ଜୀବନ ଚାଲିଯିବ, ଟଙ୍କା ନ ମିଳିବ।
ହଁ, ଲାଷ୍ଟ। ରୋଲିଂ।
ଯିବା, ଆକ୍ସନ।
ରୋଲିଂ, ଆକ୍ସନ। ଇଆଡ଼େ ନା ରେ, ଏପଟେ ବୁଲା। ହାଇ ଏଭ୍ରିୱାନ୍, ତ ଆଜି ପୁଣି ଆଉଥରେ ସୁଟିଂ ଗୋଟେ ଷ୍ଟାର୍ଟ ହେଇଯିବ। ସେଇ ଭିଡ଼ିଓ ଲାଷ୍ଟଟା କିଛିଟା ପାର୍ଟ ବାକି ଥିଲା, ସେଇଟା ଆଜି ସରିବ। ଆମ ସହିତ ପୁଣି ଆଉ ଥରେ ସେଇ ଟୋକା ଭେଟ ହେଇଛି, ଯେଉଁ ଟୋକାକୁ ସାରା ଓଡ଼ିଶା ଖୋଜିକି ବାଡ଼େଇବା ପାଇଁ ରେଡ଼ି ହେଇକି ଅଛି।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଯଦି ଭଲରେ ଅଛନ୍ତି ବଟୁ ଭାଇ, କାହିଁକି ଭଲରେ ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ।
ମାନେ ଇଏ କେଉଁ କଥା, ବଟୁ ଭାଇ ଯାହା ବି ହେଲେ ବଟୁ ଭାଇ ନାଇଁ?
ସବୁଥିରେ ବଟୁ ଭାଇ।
କାହିଁକି, ରିଜନ୍ କ'ଣ?
କାହିଁକି ନା ଯଦି ବି କିଛି ଗୋଟେ କାରଣ ଘଟିଛି, ତାର ଗୋଟେ କିଛି ରିଜନ୍ ଥିବ। ତ ବଟ ଭାଇ କହିଲେ ସେ ରିଜନ୍ଟା ଆମ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବେ।
ରେଡ଼ି ତାହେଲେ। ହଉ, ତ ପୁଣି ଆଉ ଥରେ ଭାଇ ଆସିବେ, ଭାଇ ଆସିକି ଅବିକା ଆଉ ଟିକେ ବାକି ସିନ୍ ଗୋଟେ, ଭିକାରୀ ସିନ୍ ଗୋଟେ ସୁଟ୍ ହବ। ଏଇ ସେ ଟୋକା ଭିକାରୀ ହେଇଛି।
ଏ ବାବୁ।
ଏଇ ଜାଗାଟା ବି ଆମର ଲୋକେସନ୍ ଅଛି। ଏଇଟା ବଢ଼ିଆ ମାନେ ପ୍ଲେସ୍ଟା, 64 ଚୁକୁନି। ଆସିଲା ଗାଡ଼ି। ଆଚ୍ଛା, ହଁ ରେ।
ଏ ବାବୁ।
ଭିକ ମୁଠେ ଦିଅ।
ମୁଠେ ମିଳିବ?
ହଁ, ଏଇ ଦେଖ, ଘଣ୍ଟ ବାଜିଲା ହେଲା।
ମିଳିବ, ମିଳିବ, ଫାଇନାଲ ମିଳିବ।
ପ୍ରଫେସନାଲ ଭିକାରୀ ବାହାରିଲା, ପ୍ରଫେସନାଲ ଭିକାରୀ। ପ୍ରଫେସନାଲ ଭିକାରୀ, ମେକଅପ୍ ନାହିଁ।
ପ୍ରକୃତ କଳାକାର।
ସେଇଠୁ ଅଙ୍ଗା କାଢ଼ିକି।
ଇଏ ହେଉଛି ତ ପ୍ରକୃତ କଳାକାର।
Artist cum director.
ତୁ ଜୀବନରେ ଭଲ କଳାକାର ହେଇପାର ନ ହେଇପାରେ, କିନ୍ତୁ ଭଲ ଡିରେକ୍ଟର ହବୁ, କିନ୍ତୁ ଭଲ ମଣିଷ ହେଇପାରିବୁ।
ସେଇଟା ତ ସେ ଜନ୍ମରୁ ଜାଣିଛି। ଏ ଗଞ୍ଜି ବାଲା, ଗଞ୍ଜି ବାଲା।
ବୁଝିପାରିଲୁ?
ହଁ।
ଇଏ କ'ଣ ହେଇଛି?
ଭିକାରୀ ବା।
ଆଚ୍ଛା, ଏ କିଛି ନାହିଁ।
ତା ପଛ ସେକ୍ସନ ବି କିଛି ନାହିଁ। ୟାମାହା ପେଣ୍ଟ।
ତ ବର୍ତ୍ତମାନ ଆମର ମେକଅପ୍ ଚାଲିଛି।
ମେକଅପ୍।
ପୁରା ରିଏଲି ଆମର ପୁରା ଗେଟଅପ୍ଟା।
ଇଏ ମେକଅପ୍ ମୁଁ ଏଇଟା ଆମେରିକାରୁ ଶିଖିଥିଲି। ମୋତେ ଶିଖେଇଥିଲେ ଗୁଲାଙ୍କ ଗୁରୁ ଗଲୁନ୍ଦ୍ରି। ଆଉ ମୁଁ ତାଙ୍କଠୁ ଶିଖିଥିଲି।
ଟୁଟୁ ଭାଇ ମଧ୍ୟ ଏମିତି କରିଥିଲେ।
ଟୁଟେଇ ମୋଠୁ ଶିଖିଲେ ନା ଏଇ ପ୍ୟାଟର୍ନଟା।
ଓହୋ।
ଟୁଟେଇ ମୋ ସୁଟିଂକୁ ଆସି ମୋଠୁ ଜାଣିଲେ। ଭଲ ପ୍ୟାଟର୍ନଟା ଏଇଟା। ଆକୁ ଆପଣ ବ୍ୟବହାର କରନ୍ତୁ ଘରେ, ଯେଉଁମାନଙ୍କର କଜଲ ପାଇଁ ଦରକାର, ଯେଉଁମାନଙ୍କର ଏଇଟା ପାଇଁ, ଏଇଟା କ'ଣ କହନ୍ତି, ଆଇବ୍ରୋ। ଆଇବ୍ରୋ ପାଇଁ ଦରକାର। ଯେଉଁମାନେ ଚୁଟି ପାଚୁଛି, ବେଶୀ ରାଗନ୍ତି, ସେମାନେ ମୁଣ୍ଡରେ ବି ମାରିପାରିବେ। ଆଉ ଯଦି ଆଉ କେଉଁଠି ପାଚୁଥିବ, ସେଠି ବି ମାରିପାରିବେ। ବଢ଼ିଆ ଲାଗିବ, କାହିଁକିନା ଇଏ ମାରିବା ପାଇଁ ଉପଲବ୍ଧି ଜିନିଷଟି, ଆ ଭଳିଆ ଜିନିଷ ଆଉ ନାହିଁ।
ଆଚ୍ଛା, ଇଏ ଯୋଉ କମ୍ପାନୀ ସବୁ ବାହାର କରୁଛି, ସେଗୁଡ଼ା ଫେର ଯିବ କୁଆଡ଼େ?
ଇଏ କମ୍ପାନୀ ନାଁ ହେଉଛି କୁଲା କୁଣ୍ଡେଇ ଦେ କୁଲା। ଏ କମ୍ପାନୀ ନାଁ, ଏ କମ୍ପାନୀଟାକୁ ଲଞ୍ଚ କରିଛି ସେଇ।
The owner of company.
Owner of company Saurabh Bharatraj blogs.
Saurabh Bharatraj blog.
ସିଏ ଭରତରାଜ ସିଙ୍ଗର, ତୁ ଏଡିଟର ଆଉ।
ହଉ।
ଏତେ ପ୍ରକାର ଜିନିଷ ଅଛି କମ୍ପାନୀ।
କଣ କହୁଛି? ତମର ଜିନିଷକୁ ମୁଁ କିଣି ଧରିକି ଯିବି। କେତେ ଦରକାର କୁହ?
ଆମ କମ୍ପାନୀ ନେଇଯିବ ବୋଧେ।
ଆମେ କିଣିପାରିବା।
ହଁ? କେତେ ନବ କୁହ?
ଆମେ ନବୁ କଣ, ଭଗବାନ ତ ଦଉଛନ୍ତି ଆଉ। ଗାଳି ଦେଇଗଲେ ଏଇଠି ପଇଲା। ତମେ ବି ଆଗକୁ ଟିକେ ନେଇପାରିବ। ଆମେ ପଇସା କାହିଁ ଦେବ? ଆମେ ସେମିତି।
ଦେଖେ, ଲକ୍ଷେ, 2, 3, 4, 5, 6, 7 ଲକ୍ଷ।
ସତରେ କହୁଛି, ଖାଲି ଏତିକି ମତେ ଦେଇଦବ, ମୁଁ ଏତିକିରେ ଗୋଟେ ସିନେମା କରିଦେବି, ଗ୍ୟାରେଣ୍ଟି।
7 ଲକ୍ଷ?
7 ଲକ୍ଷର ସିନେମା।
ଏଇଠି ଶସ୍ତା।
କଣ ଲୋ ବଜେଟ୍?
ଶସ୍ତା କାହିଁକି?
ଆଉ?
ହାକ୍, ଶସ୍ତା କନସେପ୍ଟ ଅଛନ୍ତି ବୋଲି ବହୁ ମହଙ୍ଗା ପଇସା ରହୁନି ନା ଆଉ। ଶସ୍ତା ପଇସାରେ ବି ମହଙ୍ଗା କଣ୍ଟେଣ୍ଟ ହେଇପାରିବ।
ଆଉ କ'ଣ କହିବେ ଏ ବିଷୟରେ, ଯୋଉ ଚାଲିଛି ବର୍ତ୍ତମାନ ଡିସ୍କସନ୍?
ଯୋଉ ଡିସ୍କସନ ଚାଲିଛି, ଏକମାତ୍ର ଡିରେକ୍ଟର ସଦା ହିଁ କରିପାରିବ।
ଶୁଣେ, କୋଉ କ୍ୟାମେରା କହିଲୁ? NX।
NX ନୁହଁ।
NX।
ତାଠୁ ଉପରେ Z6, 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 Z6।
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 ହଁ।
FX3 camera ପରା 3500 ଭଡ଼ା। ମାସ ସୁଟିଂ କର, କେତେ ଗଲା?
ମାସେ ସୁଟିଂ ହେଲା 90,000, ଲକ୍ଷ ଲକ୍ଷ ଟଙ୍କା ସପୋଜ।
ଲକ୍ଷ।
ଲକ୍ଷ ଯାଉ।
ହଁ, ଲକ୍ଷେ ଗଲା।
ଲକ୍ଷେ ଯାଉ।
ଲକ୍ଷେ।
ଲକ୍ଷେ, ଲକ୍ଷେ ଧର।
ଆଉ ରହିଲା କେତେ? 6 ଲକ୍ଷ।
ଆଉ 6 ଲକ୍ଷ ରହିଲା।
ଖାଇବା ପାଇଁ 2 ଲକ୍ଷ ଫୋପାଡ଼ି ଦିଅ।
2 ଲକ୍ଷ ତ କଣ ଖାଇବା?
ଲକ୍ଷେ ଦିଅ, ଲକ୍ଷେ ଦିଅ ଖାଇବାକୁ।
ଲକ୍ଷେ।
ଗଲା।
2 ଲକ୍ଷ ଗଲା।
ଲାଇଟ୍ ପାଇଁ ବେଶୀ ଦରକାର, ଲାଇଟ୍ ମୋ ଦରକାର।
ତୋର ତ ଏଲସିଡି ଟା ତ ଅଛି।
ହଁ, ଏଲସିଡି ବି ହେଇଯିବ।
ହେଇଗଲା, ଲାଇଟ୍ ପାଇଁ ପଇସା ଦରକାର ନାହିଁ।
ଏଲସିଡି ଯୋଉଟା, ଏଲଇଡି ଚାରିଟା ଖଣ୍ଡେ ହେଲେ ହେଇଯିବ। ଲାଇଟ୍ ପାଇଁ ଟଙ୍କା 5-7 ହଜାର।
10,000 ଧର।
10,000 ଧର।
10,000 ଲାଇଟ୍ ପାଇଁ 10,000। ତାପରେ?
ଆଉ ବାକି ରହିଲା ଟ୍ରାଭେଲ। ଟ୍ରାଭେଲ ପାଇଁ ଲକ୍ଷେ ପକା।
କଣ ବା?
5,000 ଟଙ୍କା ଗାଡ଼ି ଲାଗିବ।
କଣ ଆମର ଲୋକାଲ ହବ, ବିଲ ବିଲରେ ସୁଟିଂ କରିଦବା।
ଗଲା। ଆଉ ଇଏ ଗଲା, ଏଡିଟିଂ ପାଇଁ ଲକ୍ଷେ।
ଆଉ ଏଠି ହଁ, ଏଡିଟିଂ ଲକ୍ଷେ।
ଭାଇଙ୍କର ପେମେଣ୍ଟ 500 ଟଙ୍କା ପକାଅ। କଣ ମୋର 500 ଟଙ୍କା ସିନେମାରେ ପେମେଣ୍ଟ।
ସିନେମା କରିବ 7 ଲକ୍ଷ ଟଙ୍କାରେ।
ସିନେମା।
7 ଲକ୍ଷ ସିନେମା ହବନି ଭାଇ?
ହଁ, ୟୁଟ୍ୟୁବ ଆମର ଯେମିତି ହେଉଛି, ସେ ତାଠୁ ଆଉ ଟିକେ କମ୍ ରେଞ୍ଜରେ ହେବ।
ଚାଲ ଚାଲ ଚାଲ।